ଛାନିଆ ଚୀନ ପାକିସ୍ତାନ, ଭାରତର ସପକ୍ଷରେ ୟୁନାଇଟେଡ୍ କିଙ୍ଗଡମ୍। ଜାତିସଂଘ ସୁରକ୍ଷା ପରିଷଦରେ ଭାରତର ସ୍ଥାୟୀ ସଦସ୍ୟତା ଦାବିକୁ ବଢ଼ୁଛି ସମର୍ଥନ। ଆମେରିକା, ଫ୍ରାନ୍ସ ପରେ ସମର୍ଥନ ଜଣାଇଲା ୟୁନାଇଟେଡ୍ କିଙ୍ଗଡମ୍। ପର୍ତ୍ତୁଗାଲ ବି ଉଠାଇଲା ସ୍ୱର। ବିଶ୍ୱରେ ବଢ଼ୁଛି ଭାରତର ଦବଦବା। ଭାରତ ସପକ୍ଷରେ ୟୁନାଇଟେଡ୍ କିଙ୍ଗଡମ୍। ଜାତିସଂଘ ସୁରକ୍ଷା ପରିଷଦରେ ଭାରତର ସ୍ଥାୟୀ ସଦସ୍ୟତା ଲାଗି ସମର୍ଥନ ବଢ଼ିବାରେ ଲାଗିଛି। ଜାତିସଂଘର ସାଧାରଣ ଅଧିବେଶନରେ ଉଦ୍ବୋଧନ ଦେଇ ୟୁନାଇଟେଡ୍ କିଙ୍ଗଡମ୍ର ପ୍ରଧାନମନ୍ତ୍ରୀ କେର୍ ଷ୍ଟାମର କହିଛନ୍ତି, ଜାତିସଂଘ ସୁରକ୍ଷା ପରିଷଦରେ ଅଧିକ ଦେଶକୁ ସାମିଲ କରାଯିବାର ଆବଶ୍ୟକତା ରହିଛି। ଭାରତ, ବ୍ରାଜିଲ, ଜାପାନ, ଜର୍ମାନୀ ଏବଂ ଆଫ୍ରିକା ଦେଶକୁ ୟୁଏନ୍ଏସ୍ସିରେ ପ୍ରତିନିଧିତ୍ୱ ମିଳିବା ସପକ୍ଷରେ ସେ ମତ ରଖିଛନ୍ତି। ସେହିପରି ପର୍ତ୍ତୁଗାଲର ପ୍ରଧାନମନ୍ତ୍ରୀ ମଧ୍ୟ ଭାରତର ସ୍ଥାୟୀ ସଦସ୍ୟତା ଦାବିକୁ ସମର୍ଥନ ଜଣାଇଛନ୍ତି। ୟୁନାଇଟେଡ୍ କିଙ୍ଗଡମ୍ର ପ୍ରଧାନମନ୍ତ୍ରୀଙ୍କ ପୂର୍ବରୁ ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ଭାରତକୁ ସ୍ଥାୟୀ ସଦସ୍ୟ କରାଯାଉ ବୋଲି କହିଥିଲେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ମିଳିତ ଜାତିସଂଘ ସୁରକ୍ଷା ପରିଷଦର ପରିସରକୁ ବିସ୍ତାର କରିବା ସମ୍ପର୍କରେ ମତ ରଖି ମାକ୍ରନ୍ ଭାରତକୁ ୟୁଏନ୍ଏସ୍ସିର ସ୍ଥାୟୀ ସଦସ୍ୟତା ମିଳୁ ବୋଲି କହିଥିଲେ। ମାକ୍ରନ୍ କହିଛନ୍ତି, ଏବେ ବିଶ୍ୱରେ ଅନେକ ପରିବର୍ତ୍ତନ ହେଉଛି। ଏହାକୁ ଦୃଷ୍ଟିରେ ରଖି ୟୁଏନ୍ଏସ୍ସିର ମଧ୍ୟ ବିସ୍ତାର ହେବା ଦରକାର। ଜର୍ମାନୀ, ଜାପାନ, ଭାରତ ଓ ବ୍ରାଜିଲ ଭଳି ଦେଶକୁ ୟୁଏନ୍ଏସ୍ସିର ସ୍ଥାୟୀ ସଦସ୍ୟତା ମିଳିବା ଦରକାର। ପୂର୍ବରୁ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଜାତିସଂଘ ସୁରକ୍ଷା ପରିଷଦରେ ଭାରତକୁ ସ୍ଥାୟୀ ସଦସ୍ୟ ଭାବେ ସାମିଲ କରିବାକୁ ମତ ଦେଇଥିଲେ। ଏବେ ମିଳିତ ଜାତିସଂଘର ସୁରକ୍ଷା ପରିଷଦରେ ପାଞ୍ଚଟି ଦେଶ ଆମେରିକା, ରୁଷିଆ, ୟୁନାଇଟେଡ୍ କିଙ୍ଗଡମ୍, ଚୀନ, ଫ୍ରାନ୍ସ ସ୍ଥାୟୀ ସଦସ୍ୟ ରହିଛନ୍ତି। ସେମାନଙ୍କର ଭିଟୋ କ୍ଷମତା ରହିଛି। ଏଥିସହ 10 ଜଣ ଅସ୍ଥାୟୀ ସଦସ୍ୟ ରାଷ୍ଟ୍ର 2 ବର୍ଷ ପାଇଁ ପ୍ରତିନିଧିତ୍ୱ କରିଥାନ୍ତି। ତେବେ ଭାରତକୁ ସ୍ଥାୟୀ ସଦସ୍ୟ କରାଯିବା ନେଇ ସମର୍ଥନ ମିଳିବା ପରେ ଚୀନ ପାକିସ୍ତାନର ଟେନସନ ବଢ଼ିବାରେ ଲାଗିଛି। କହିବାକୁ ଗଲେ ଏହି ଦୁଇ ରାଷ୍ଟ୍ର ହେଉଛନ୍ତି ବିଳିବିଳି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।